ବଲାଙ୍ଗୀର ଜିଲ୍ଲାରେ ଠିକାଦାରଙ୍କ ଚାଲିଛି ବେଆଇନ ରାଜୁତି। ସରକାରୀ ନିୟମ କାନୁନ ବିରୁଦ୍ଧରେ କୋଟି କୋଟିର ଠିକା କାମ ଚାଲିଥିବା ଅଭିଯୋଗ ହୋଇଛି। ପାଟନାଗଡ଼ ସହର ରାମପୁରଠାରେ ପ୍ରାୟ 4 କୋଟି 84 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଛି ବଜାର ପ୍ରାଙ୍ଗଣ। ସତ୍ୟପ୍ରକାଶ ଅଗ୍ରୱାଲ ନାମକ ଜଣେ ଠିକାଦାର ଏହା ଟେଣ୍ଡର ପାଇଥିଲା ବେଳେ କାମ ଆରମ୍ଭ ହୋଇସାରିଛି। ହେଲେ ବିନା କୌଣସି ସୂଚନା ଫଳକରେ ନିମ୍ନମାନର କାମ ଚାଲିଛି। ନିର୍ମାଣାଧୀନ କୋଠା ଭିତରେ ବି ବାଲି ବଦଳରେ ମୋରମ ଭର୍ତ୍ତି ଚାଲିଥିବା ଦେଖିବାକୁ ମିଳିଛି। ଏହି କାମ ପାଇଁ ମୋରମ ଚୋରିର ଅଭିଯୋଗ ଉଠିଛି। ଏପରିକି ତେଣ୍ଡାପଦରକୁ ସଂଯୋଗ କରୁଥିବା ରାସ୍ତାଟି ବି ଆଉ ବ୍ୟବହାରଯୋଗ୍ୟ ହୋଇ ରହିନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ନିମ୍ନମାନର କାମ ଓ ମୋରମ ଚୋରି ବିଷୟରେ କିଛି ଉତ୍ତର ଦେଇପାରୁନାହାନ୍ତି ଠିକା ସଂସ୍ଥା ମ୍ୟାନେଜର।
ଗାଡ଼ି ସେ କାମ ଚାଲିছে, ଡମ୍ଫର ଗାଡ଼ି ପୁରା ଯାଇ କାନି ହେବା, କାଦୁଅ ହେଇଯାଉଛି। ସକାଳ ବେଲା ଲୋକମାନେ ଯାଉଛନ୍, ଛୁଆ ସ୍କୁଲ ଛୁଆମାନେ ଯାଉଛନ୍, ଲୋକ କାମ ବି କରି ଯାଉଛନ୍, ପୁରା ତାମାନେ ବହୁତ ଅସୁବିଧା ହେଉଛି।
ରାମପୁରରେ ଗୋଟେ RMC ବିଲ୍ଡିଂଟେ ତିଆରି ହେଉଛି ବୋଲେ ଆମେ ସୋର ପାଇଥିନୁ, କିନ୍ତୁ ସେଟା ସତ୍ୟ ଅଗ୍ରୱାଲ ଠିକା ପାଇଛେ। ଆଉ ଯାହା ଯେନ୍ ହିସାବେ କାମ କରି ଆସୁଛେ, ସେଟା 40 ଫୁଟର ଗଭୀରତା ଅଛି। ସେ 40 ଫୁଟ ଗଭୀରତା ବି ନି କରି ନାମ ମାତ୍ରକୁ ଉଠେଇ ଦେଉଛେ। ଆଉ ଯେନ୍ଟା ରୟାଲ୍ଟି କାଟିଛେ, ସେ ତହସିଲଦାର ଠାନୁ କାଟୁ କି ବଡ଼ ଲୋକେ କହିକିରି କାଟୁ କି ଆମର ଯେନ୍ ଅଫିସରକେ ବି କାଟୁ, ସେ 40 ଟ୍ରିପ୍ କି 90 ଟ୍ରିପ୍ର ସେ ରୟାଲ୍ଟି କାଟିଛେ, କିନ୍ତୁ ଏତ 2000 ଟ୍ରିପ୍ ସେ ରୟାଲ୍ଟିର ତାର ବାହାନା ସେ ଧରି ସାରିଲାନ। ଆଉ ଯେନ୍ ରାସ୍ତାଘାଟରେ ଯାଉଛେ, ସେଠି ଆମେ ଆନା ଆନା କରବା ଲାଗି ଓମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ଅଛେ, ଆମର ଟେଣାପଦର ରାସ୍ତା ଅଛେ, ସେ ରାସ୍ତା ପୁରା କେଚଡ଼ା ହେଇକିରି ସେପଟେ ଯିବା ଲାଗି ବି ଅସୁବିଧା ହେଇଗଲାନ।
ନା? ଆଚ୍ଛା, ତମେ ଯେନ୍ ମ୍ୟାଟ୍ ଫିଲିଂ କରିଛ, କେତେ ଟ୍ରିପ୍ ମ୍ୟାଟ୍ ଫିଲିଂ କରାହେଲା ମୁରୁମଟା?
ଏଟା କେତେ ଟ୍ରିପ୍ ହେବ? କେତେ ହେବ? 100 200 ହେବ।
କେତେ ହେବା?
100 200 ହେବ।
ହାଇୱାରେ 100 200 ଟ୍ରିପ୍।
କାମ ଚାଲୁଥିବା ଖାଲୁଆ ସ୍ଥାନକୁ ସମତଳ କରିବାକୁ ତେଣ୍ଡାପଦର ଆର୍ଆଇ ସର୍କଲରୁ ଦୀର୍ଘ 2 ମାସ ଧରି ହଜାର ହଜାର ଟ୍ରିପ୍ ମୋରମ ଉଠାଯାଉଥିବା ବେଳେ ମାତ୍ର 85 ଟ୍ରିପ୍ର ରୟାଲ୍ଟି ପ୍ରଦାନ କରିଛନ୍ତି ଠିକାଦାର। ଅବଶିଷ୍ଟ ମୋରମ ଚୋରି କାରଣରୁ ରାଜସ୍ୱ ହରାଉଛନ୍ତି ସରକାର। ହେଲେ ଏ ବିଷୟରେ ତେଣ୍ଡାପଦର ଆର୍ଆଇ ଏବଂ ପାଟଣାଗଡ଼ ତହସିଲଦାରଙ୍କ ପାଖରେ ଖବର ନାହିଁ। ଏ ବିଷୟରେ ତହସିଲଦାରଙ୍କୁ ପଚାରିବାରୁ ସେ ଆର୍ଆଇଙ୍କୁ ପଚାରିବେ ଏବଂ ଚୋରି ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ସେଠି ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରାୟ ସବୁ କାମରେ ମନମାନି ନେଇ ପାଟଣାଗଡ଼ର ପୂର୍ବତନ ବିଧାୟକ ସରୋଜ ମେହେର ଏବଂ ବ୍ଲକ କଂଗ୍ରେସ ସଭାପତି ପତିତପାବନ ପ୍ରଧାନ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି।
ଯାହା ଜଣାପଡ଼ୁଛି ସେନ ସ୍ପଟ୍କେ ଦେଖିଲେ ଯେ ହଜାର ହଜାର ଟ୍ରିପ୍ ମୁରୁମ ଉଠିଲାନ। ଏଥିରୁ ଜଣାପଡ଼ୁଛେ ଯେ ପାଟନାଗଡ଼ ଯିଏ ବିଧାୟକ ଅଛନ୍, ଉପମୁଖ୍ୟମନ୍ତ୍ରୀ, ତାଙ୍କର କୌଣସି ଅପାରଗତା ଲାଗି ଆଜି ସେ ଜାଗାରେ ଏ ଦୁର୍ନୀତି ପ୍ରଶ୍ରୟ ପାଉଛନ୍ ଯେନ୍ମାନେ କାମ କରୁଛନ୍। ଏବଂ ଇତାର ଲାଗି ସ୍ଥାନୀୟ ବାସିନ୍ଦା ଅଭିଯୋଗ ମଧ୍ୟ ମୋତେ ଆସିକି କରିଥିଲେ ଟେଣାପଦରବାସୀ। ଆଉ ଏଥିର୍ଲାଗି ସୂଚନା ଫଳକରୁ ଆରମ୍ଭ କରିକରି ତଦନ୍ତ ହେବାର କଥା। ଏଥିରେ ଯଦି ଆଗାମୀ ଦିନରେ ତଦନ୍ତ ନାଇଁ ହେବା, ସୁନିଶ୍ଚିତ ପୂର୍ବତନ ବିଧାୟକ ହିସାବରେ, ବିରୋଧୀ ଦଳ ହିସାବରେ ଗ୍ରାମବାସୀ ଯାହା କରିବେ ତାଙ୍କର ସାଙ୍ଗେ ସାଥ ଦେଇକରି ବିଜୁ ଜନତା ଦଳ ଆଗାମୀ ଦିନରେ ସେମାନେ ରାୟ ରାସ୍ତାକେ ଓହ୍ଲନ୍।
ଆମେ ଜାନି ନି ପାରବାର୍ କିଛି ଫଳକ ନି ଦେଇ ଯେ କେତେ ଟଙ୍କାର କାମ ବୋଲିକିରି। 80-90 ଫୁଟ ରୟାଲ୍ଟି କାଟିକିରି 2000 3000 ଗାଡ଼ି ମୁରୁମ ଆନିକିରି ଇନେ ପକଉଛନ୍, ଫେର୍ ବି ସେ କାମ ନିମ୍ନମାନର ହଉଛେ। ଆର୍ ଯେନ୍ଟାକି ଟେଣାପଦର ଯିବେ ରାସ୍ତାକେ, ସେ ରାସ୍ତାରେ ଚାଲି ବି ନେଇ ପାରନ୍, ଯେନ୍ଟାକି ଓମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ଗୁଟେ ଅଛେ। ସେଥିର୍ ଲାଗି ଆମେ କଂଗ୍ରେସ ଦଳ ତରଫରୁ ଦୃଢ଼ ନିନ୍ଦା କରୁଛୁଁ। ଆଉ ମୁଇଁ ଆମର୍ ଟେଣାପଦର ଆର୍ଆଇ ଆଉ ପାଟନାଗଡ଼ ତହସିଲଦାରକେ ଚେତାବନୀ ଦଉଛେଁ ଯେ ଯଦି ଇ ପ୍ରକାର ନିମ୍ନମାନର କାମକେ ଯଦି ଆପଣମାନେ ସହଯୋଗ କରିବେ, ସମର୍ଥନ ଦେବେ, ତାହେଲେ ଆଗାମୀ ଦିନରେ ଭିଜିଲାନ୍ସ କେସ୍ ଲାଗି ବି ଦାବି କରାଯାଉଛେ ଆରୁ ପାଟନାଗଡ଼ ରାସ୍ତା ରୋକ ହେଇକିରି ଜୋରଦାର ଆନ୍ଦୋଳନ ହେବା।
ଠିକା କାମ ପାଇଁ ଶହ ଶହ ଟ୍ରିପ୍ ମୋରମ ଚୋରି କରୁଛନ୍ତି ଠିକାଦାର, କିନ୍ତୁ ନିଦା ବିଷ୍ଣୁ ସାଜିଛି ଏଠାକାର ତହସିଲ ପ୍ରଶାସନ। କାରଣ ଇଏ ହେଉଛି ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ଏବଂ କନକ ବର୍ଦ୍ଧନ ସିଂଦେଓଙ୍କ ନିର୍ବାଚନ ମଣ୍ଡଳୀ, ଯାହା ପାଇଁ ଏଠାରେ ସମସ୍ତେ ଚୁପ୍। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ଅଜିତ ପୁରୋହିତ, ନକ୍ଷତ୍ର ନ୍ୟୁଜ୍।